ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲରେ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ରେଲୱେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର, ପ୍ଲାଟଫର୍ମ ଟିକଟ 10 ଟଙ୍କାରୁ 20 ଟଙ୍କା ହେବାକୁ ଯାଉଛି, ସେ ଉପରେ ବଡ଼ ଖବର ଅଛି। ପିଆଜ ଦର ଦୀପାବଳି ପରେ ଏବେ କମିବାକୁ ଯାଉଛି 50 ଟଙ୍କା ତଳକୁ, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ସ୍କୁଲ କଲେଜ ଖୋଲିବା ନେଇ ମଧ୍ୟ ବଡ଼ ଖବର ଅଛି। 20 କୋଟି ଜନଧନ ଖାତାରେ 1500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ପୁଣି ଅପଡ଼େଟ୍ ଆସିଅଛି, ସମସ୍ତ ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ସମସ୍ତ ଗରିବ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ତାହା ସହିତ ବର୍ତ୍ତମାନ କିଷାନ ଯୋଜନାରେ ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି ପୁଣି ସେଭେନ୍ଥ କିସ୍ତି ଟଙ୍କା, ସେ ଉପରେ ବଡ଼ ଖବର ଅଛି। ସମସ୍ତ ପାଠ ପଢ଼ୁଥିବା ପିଲାଙ୍କଠାରୁ ଆରମ୍ଭ କରି ଦେଶ ବିଦେଶର ଟିକନିକ୍ ଖବର ସହିତ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତେଣୁ ଆପଣଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ସମସ୍ତେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଦେଶରେ ଅକ୍ଟୋବର ମାସରେ ଜିଏସ୍ଟି ବାବଦରେ ମୋଟ 1,05,155 କୋଟି ଟଙ୍କା ସଂଗୃହୀତ ହୋଇଛି। ଅର୍ଥ ମନ୍ତ୍ରାଳୟ କହିଛି, ସେଥିମଧ୍ୟରୁ କେନ୍ଦ୍ର ସ୍ୱରାଜ ବାବଦରେ 19,193 କୋଟି ଏବଂ ରାଜ୍ୟ ରାଜସ୍ୱ ବାବଦରେ 25,411 କୋଟି ଟଙ୍କା ଅନ୍ତର୍ଭୁକ୍ତ ହୋଇଛି। ତେବେ ଗତ ବର୍ଷ ଅକ୍ଟୋବର ମାସ ତୁଳନାରେ ଚଳିତ ବର୍ଷ ଅକ୍ଟୋବର ମାସରେ 10% ଅଧିକ ଜିଏସ୍ଟି ସଂଗୃହୀତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କଟକଣା ପାଇଁ ବନ୍ଦ ଥିବା ଭୁବନେଶ୍ୱର ଏମ୍ସ ଓପିଡି ଆଜିଠାରୁ ସୋମବାରଠାରୁ ଖୋଲିବ। ପ୍ରଥମ ପର୍ଯ୍ୟାୟରେ ମାତ୍ର 30 ଜଣ ରୋଗୀ ଚିକିତ୍ସା ସେବା ପାଇବା ପାଇଁ ନାମ ପଞ୍ଜୀକରଣ କରିପାରିବେ। ତେବେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ ଚିକିତ୍ସା ସେବା ପାଇବା ଲାଗି ଅଧିକ ସଂଖ୍ୟକ ରୋଗୀ ନାମ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ଯାହାକି ଆଜିଠାରୁ ଏମ୍ସର ଓପିଡି ଖୋଲୁଛି। ପରବର୍ତ୍ତୀ ଖବର, ଜେଇଇ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ। ପ୍ରତିବର୍ଷ ଜାନୁଆରୀ ଓ ଏପ୍ରିଲ ମାସରେ ଦୁଇଥର ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥାଏ। jeemain.nta.nic.in ୱେବସାଇଟ୍କୁ ଯାଇ ଆପଣ ପରୀକ୍ଷା ବିଷୟରେ ସମସ୍ତ ସୂଚନା ପାଇପାରିବେ ବୋଲି ଏନ୍ଟିଏ କହିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭୁବନେଶ୍ୱରରେ 17ଟି ରୁଟ୍ରେ ମୋ ବସ୍ ଚାଲିବ। ମୋ ବସ୍ ସେବାକୁ ପରିଚାଳନା କରୁଥିବା ଯାହାକି କୁଟ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ରୁଟ୍ ନମ୍ବର 11ରୁ ନେଇକି 28 ପର୍ଯ୍ୟନ୍ତ, ସେହିପରି 30, 33, 50, 70 ନମ୍ବର ରୁଟ୍ରେ ମୋ ବସ୍ ଚାଲିବ ଆଜିଠାରୁ, ଯାହାକି ଯାତ୍ରୀଙ୍କ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ ବସ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଯାହାକି ଆଜି ଭୁବନେଶ୍ୱର 17ଟି ରୁଟ୍ରେ, ଏହିସବୁ ରୁଟ୍ରେ ମୋ ବସ୍ ଚାଲୁଛି। ପରବର୍ତ୍ତୀ ଖବର, ରେଲୱେ ପ୍ଲାଟଫର୍ମ ଟିକଟ ଦୁଇ ଗୁଣ ବଢ଼ାଇବା ଲାଗି ରେଲୱେ ଯୋଜନା କରିଛି। ଦେଶର ବଛା ବଛା ଷ୍ଟେସନରେ ପ୍ଲାଟଫର୍ମ ଟିକଟର ମୂଲ୍ୟ ଦୁଇ ଗୁଣ ବଢ଼ାଇବା ଲାଗି ରେଲୱେ ବିଚାର କରିଛି। ଫଳରେ ଟିକଟର ମୂଲ୍ୟ ଏବେ 10 ଟଙ୍କାରୁ 20 ଟଙ୍କା ହେବାକୁ ଯାଉଛି। ଏହା ବାଦ ୟୁଜର୍ସ ଡେଭଲପମେଣ୍ଟ ଫିସ୍ ଲାଗୁ କରିବା ଲାଗି ମଧ୍ୟ ରେଲୱେ ଲକ୍ଷ୍ୟ ରଖିଛି। ଏକ ଗଣମାଧ୍ୟମ ରିପୋର୍ଟ ମୁତାବକ, ସାରା ଦେଶରେ 121 ଷ୍ଟେସନରେ ନଭେମ୍ବର ମାସରେ ୟୁଡିପି ଲାଗୁ କରିବା ଲାଗି ମଧ୍ୟ ଯୋଜନା କରିଛି। ବର୍ତ୍ତମାନ ଖୁବ୍ ଶୀଘ୍ର ଏହି ନଭେମ୍ବର ଲାଷ୍ଟ ଭିତରେ ଯାହାକି ବର୍ତ୍ତମାନ ରେଲୱେ ପ୍ଲାଟଫର୍ମ ଟିକଟ 10 ଟଙ୍କାରୁ 20 ଟଙ୍କା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆପଣମାନଙ୍କ ପାଖରେ ଚିରା ଫଟା ନୋଟ ଅଛି କି? ଯଦି ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ସହଜରେ ଏହି ଚିରା ଫଟା ନୋଟକୁ ଆପଣମାନେ ବଦଳାଇ ପାରିବେ। ଆର୍ବିଆଇ ତରଫରୁ ଚିରା ଫଟା ନୋଟକୁ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ସାନି ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ନୂଆ ଗାଇଡ଼ଲାଇନ୍ସ ଅନୁଯାୟୀ ଗ୍ରାହକ ବ୍ୟାଙ୍କକୁ ଯାଇ ଏହିସବୁ ନୋଟ ବଦଳାଇ ପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ପ୍ରତ୍ୟେକ ବ୍ୟାଙ୍କକୁ ପୁରୁଣା ଚିରା ଫଟା ନୋଟ ସ୍ୱୀକାର କରିବାକୁ ହେବ, କିନ୍ତୁ ନୋଟ ନକଲି ହୋଇନଥିବା ଦରକାର ରହିଛି। ଏଥିପାଇଁ ଆପଣଙ୍କୁ ସହଜରେ ନିକଟସ୍ଥ ବ୍ୟାଙ୍କ ଯାଇ, ବ୍ରାଞ୍ଚକୁ ଯାଇ ଆପଣ ଚିରାଫଟା ନୋଟକୁ ବଦଳାଇ ପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜନଧନ ଖାତାରେ ମିଳିବ 1500 ଟଙ୍କା। କରୋନା ଭାଇରସ ମହାମାରୀ କାରଣରୁ ଦେଶର ସବୁଠାରୁ ଅଧିକ ସମସ୍ୟା ଗରିବ ବର୍ଗର ଲୋକ ଭୋଗିବାକୁ ପଡ଼ିଛି।
ବର୍ତ୍ତମାନ ଏପରିକି ଏହି ସଙ୍କଟ ସମୟରେ ଗରିବ ବର୍ଗର ଅର୍ଥାତ ସହାୟତା ପାଇଁ ମୋଦି ସରକାର ଜନଧନ ଖାତାରେ ପୁଣି 1500 ଟଙ୍କା ଲେଖାଏଁ ଜମା କରିବା ପାଇଁ ସ୍ଥିର କରିଛନ୍ତି। ଏହା ପୂର୍ବରୁ ମଧ୍ୟ ମୋଦି ସରକାର ଲକଡାଉନ୍ ସମୟରେ ମଧ୍ୟ ଗରିବ ପରିବାରଙ୍କୁ ମଧ୍ୟ ମହିଳା ଜନଧନ ଖାତାରେ ମଧ୍ୟ 3 ମାସ ପାଇଁ ମଧ୍ୟ 500 500 କରି 1500 ଟଙ୍କା ମଧ୍ୟ ପଠାଇଥିଲେ। ଏବେ ଏହି ବର୍ତ୍ତମାନ ପ୍ରାବଣ ଋତୁ ଦୃଷ୍ଟିରେ ରଖି ପୁଣି ମୋଦି ସରକାର ମହିଳାମାନଙ୍କ ଜନଧନ ଖାତାରେ ପୁଣି ଯାଇକି 1500 ଟଙ୍କା ଲେଖାଏଁ ପଠାଇବାକୁ ପ୍ରସ୍ତୁତ କରିଛନ୍ତି। ଯାଇ ଖୁବ୍ ଶୀଘ୍ର ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ ଜନଧନ ଖାତାରେ ପୁଣି ମହିଳାମାନଙ୍କ ଜନଧନ ଖାତାରେ 1500 ଟଙ୍କା ଲେଖାଏଁ ପଠାଇବାକୁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତ୍ରୟୋଦଶ ସଂସ୍କରଣର 54ତମ ମ୍ୟାଚ୍ରେ କାଲିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 60 ରନରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଦ୍ୱିତୀୟ ପାଳିରେ ରାଜସ୍ଥାନ 192 ରନର ବିଶାଳ ଲକ୍ଷ୍ୟକୁ ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 131 ରନ୍ କରି ପରାଜୟ ବରଣ କରିଛି। ପରବର୍ତ୍ତୀ ଖବର, ଚଳିତ 2020-21 ଖରିଫ ଋତୁରେ ଦେଶର ଧାନ ସଂଗ୍ରହ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, କେରଳ, ଉତ୍ତରାଖଣ୍ଡ, ତାମିଲନାଡ଼ୁ, ଚଣ୍ଡିଗଡ଼, ଜାମ୍ମୁ ଓ କାଶ୍ମୀର ଏବଂ ଗୁଜୁରାଟରେ ଧାନ ସଂଗ୍ରହ କାର୍ଯ୍ୟ ଜାରି ରହିଛି। କେନ୍ଦ୍ର ଉପଭୋକ୍ତା ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ କହିଛି, ଏପର୍ଯ୍ୟନ୍ତ 197 ଲକ୍ଷ ଟନ୍ ମାଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏହା ଗତ ବର୍ଷ ତୁଳନାରେ 23.43% ଅଧିକ ରହିଛି। ଗତ ବର୍ଷ ଏହି ସମୟରେ 159,76,000 ଟନ୍ ଧାନ ସଂଗ୍ରହ ହୋଇଥିଲା, ଯାହାକି ଏ ବର୍ଷ ଯାହାକି ସେମ୍ ସମୟରେ 23.43% ଧାନ ଅଧିକ ସଂଗ୍ରହ ହୋଇଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 91.54%କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟା ଭିତରେ 58,684 ଜଣ କରୋନା ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ଆରୋଗ୍ୟ ସଂଖ୍ୟା ଟୋଟାଲ ପହଞ୍ଚିଲା 74,91,513ରେ ପହଞ୍ଚି। ପରବର୍ତ୍ତୀ ଖବର, ତାଲାବନ୍ଦ ହଟିବା ପରେ ହୋଟେଲ ରେଷ୍ଟୁରାଣ୍ଟ ଖୋଲିଛି, ହେଲେ ହୋଟେଲ ରେଷ୍ଟୁରାଣ୍ଟ ଖାଲି ଖାଲି ପଡ଼ିଛି। କରୋନା ଭୟରେ ଲୋକେ ଖାଇବାକୁ ଆସୁନାହାନ୍ତି। ଏମିତି ଦୃଶ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଅନ୍ୟପଟେ ବେପାର ମାନ୍ଦା ପଡ଼ୁଥିବାରୁ ହୋଟେଲ ରେଷ୍ଟୁରାଣ୍ଟ ଉପରେ ନିର୍ଭରଶୀଳ ବହୁ କର୍ମଚାରୀ ମଧ୍ୟ ରୋଜଗାର ହରାଇଛନ୍ତି। ଯଦି ଆପଣ ଭାବୁଥିବେ ଲକଡାଉନ୍ ହଟିଯିବା ପରେ ସବୁ ଠିକ୍ଠାକ୍ ହୋଇଯିବ, ତାହେଲେ ଆପଣ ଭୁଲ ଭାବିଛନ୍ତି। ବିଶେଷ କରି ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟକୁ ଏତେ ବଡ଼ ଝଟକା ଲାଗିଛି ଯେ ବୋଧହୁଏ କେହି ଚିନ୍ତା କରିନଥିବେ। ବର୍ତ୍ତମାନ ହୋଟେଲ ସମ୍ପୂର୍ଣ୍ଣ ଭାବେ ଖାଲି ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ଏବେ ଖୁବ୍ ଶୀଘ୍ର ପିଆଜର ଦର 50 ଟଙ୍କା ତଳକୁ ଖସିବାକୁ ଯାଉଛି। ଦୀପାବଳି ପରେ କମିବ ପିଆଜର ଦର। 15,000 ଟନ୍ ଆମଦାନୀ କରିବ ନାଫେଡ଼। ଖାଉଟିଙ୍କୁ ମହଙ୍ଗା ମାଡ଼ରୁ ରିହାତି ଦେବା ଲାଗି ଦୀପାବଳି ପୂର୍ବରୁ ଆଉ 25,000 ଟନ୍ ପିଆଜ ଆସି ପହଞ୍ଚିବ। ସମବାୟ ସଂସ୍ଥା ନାଫେଡ଼ ଏହି ପରିମାଣର ପିଆଜ ଆମଦାନୀ କରିବ। ପ୍ରଥମ ଦଫାରେ 15,000 ଟନ୍ ପିଆଜ ଆମଦାନୀ ପାଇଁ ନାଫେଡ଼ ଶନିବାର ଯାହାକି ଆମଦାନୀକାରୀମାନଙ୍କଠାରୁ ବିଡ୍ ଆହ୍ୱାନ କରିଛନ୍ତି। ଘରୋଇ ବଜାରରେ ପିଆଜ ଦର ଯେମିତି କିଲୋ ପିଛା 50 ଟଙ୍କା ତଳକୁ ଖସିବ, ସେଥିପାଇଁ ଉଦ୍ୟମ କରାଯାଉଥିବା ଜଣାପଡ଼ିଛି। ଏବେ ଖୁବ୍ ଶୀଘ୍ର ଦୀପାବଳି ପରେ ମଧ୍ୟ ପିଆଜ ଦର କମିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ତାମିଲନାଡ଼ୁରେ ଚଳିତ ମାସ 16 ତାରିଖରୁ ଖୋଲିବ ସ୍କୁଲ କଲେଜ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଏନେଇ ଘୋଷଣା କରିଛନ୍ତି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ଯାହାକି ତାମିଲନାଡ଼ୁରେ 16 ତାରିଖ ଠାରୁ ସ୍କୁଲ କଲେଜ ଖୋଲୁଛି। ପରବର୍ତ୍ତୀ ଖବର, ବିହାରରେ ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତଥା ଆରଜେଡ଼ିର ତାରକା ପ୍ରଚାରକ ତେଜସ୍ୱୀ ଯାଦବ 10 ଲକ୍ଷ ଚାକିରି ପରେ ଏବେ ଆଉ ଏକ ପୁଣି ବଡ଼ ଘୋଷଣା କରିଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି ଯେ ଯଦି ଆମ ସରକାର ଗଠନ ହୁଏ, ତେବେ ଆମେ 50 ବର୍ଷ ମଧ୍ୟରେ ଥିବା ଅବସର ବୟସ ସୀମାକୁ ମଧ୍ୟ ଶେଷ କରିଦେବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଲଦାଖିଆ ସୀମାରେ ଲଗାତାର ଅଶାନ୍ତି ସୃଷ୍ଟି କରିବାକୁ ପ୍ରଚେଷ୍ଟା କରୁଥିବା ଚୀନ ଏବେ ଭାରତ ସୀମାରେ ରେଳ ଲାଇନ୍ ବିଛାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚୀନ ଦକ୍ଷିଣ ପଶ୍ଚିମ ସିଚୁଆନ ପ୍ରାନ୍ତରେ ୟାନା ଏବଂ ତିଦାର ଲିଞ୍ଚ ମାଧ୍ୟମରେ ଯାହାକି ରେଳପଥ ନିର୍ମାଣ କରିବାକୁ ପ୍ରସ୍ତୁତି ଆରମ୍ଭ କରୁଥିବା ଜଣାପଡ଼ିଛି। ଏବେ ବର୍ତ୍ତମାନ ଭାରତୀୟ ବର୍ଡ଼ରରେ ପୁଣି ଇଏ ବର୍ତ୍ତମାନ ଚୀନ ପୁଣି ରେଳ ଲାଇନ୍ ବିଛାଇବାକୁ ପ୍ରସ୍ତୁତି ଚଲାଇଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 1815 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2 ଲକ୍ଷ 77,564କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 220 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 192, ଅନୁଗୁଳରୁ 148, ସୁନ୍ଦରଗଡ଼ରୁ 97, ପୁରୀରୁ 96, ମୟୂରଭଞ୍ଜରୁ 83, ବଲାଙ୍ଗୀର ଯାଜପୁରରୁ 76 ଜଣ ଲେଖାଏଁ, କେନ୍ଦୁଝରରୁ 68, ଭଦ୍ରକ ଜିଲ୍ଲାରୁ 67, କେନ୍ଦ୍ରାପଡ଼ାରୁ 62, ବରଗଡ଼ରୁ 61, ଜଗତସିଂହପୁର ଜିଲ୍ଲାରୁ 60, କୋରାପୁଟରୁ 58, କଳାହାଣ୍ଡି ଜିଲ୍ଲାରୁ 45, ବାଲେଶ୍ୱର ଜିଲ୍ଲାରୁ 42, ନବରଙ୍ଗପୁର ସମ୍ବଲପୁର ଜିଲ୍ଲାରୁ 39 ଜଣ ଲେଖାଏଁ, ଝାରସୁଗୁଡ଼ା ଜିଲ୍ଲାରୁ 35, ମାଲକାନଗିରି ଜିଲ୍ଲାରୁ 34, ନୟାଗଡ଼ ଜିଲ୍ଲାରୁ 30 ଜଣ, ବୌଦ୍ଧ ଗଞ୍ଜାମ ଜିଲ୍ଲାରୁ 23 ଜଣ ଲେଖାଏଁ, ଢେଙ୍କାନାଳ ଜିଲ୍ଲାରୁ 21, କନ୍ଧମାଳରୁ 18, ଗଜପତି ସୁବର୍ଣ୍ଣପୁର ଜିଲ୍ଲାରୁ 15 ଜଣ ଲେଖାଏଁ, ରାୟଗଡ଼ାରୁ 12 ଜଣ, ଦେବଗଡ଼ରୁ 7 ଜଣ, ରାଜ୍ୟପୁରୀରୁ 44 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବଙ୍କୁ ମଧ୍ୟ ମିଳିବ ପକ୍କା ଘର। ତ ବର୍ତ୍ତମାନ ଗୋଟେ ମାସ ତଳେ ଅଲରେଡ଼ି ଯାହାକି ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ। ତ ବର୍ତ୍ତମାନ କହି ରଖୁଛି, ଯେଉଁମାନଙ୍କର ସେ ଲିଷ୍ଟ ଏପର୍ଯ୍ୟନ୍ତ ଆପଣ ଥରଟିଏ ଚେକ୍ କରିନିଅନ୍ତୁ ଯେ ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା ଯେ ସେ ଲିଷ୍ଟରେ ଏପର୍ଯ୍ୟନ୍ତ ତାଙ୍କର ନାଁ ଆଡ଼୍ ହୋଇପାରିନାହିଁ, ଆଉ କିଛି ଲୋକଙ୍କର ମଧ୍ୟ ନାଁ ମଧ୍ୟ ଆଡ଼୍ ହୋଇଛି। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନଙ୍କ ଏପର୍ଯ୍ୟନ୍ତ ଆଡ଼୍ ହୋଇପାରି ନାହିଁ, ସେମାନେ କିପରି ଆଡ଼୍ କରାଇବେ। ଯାହାକି ପୂର୍ବରୁ ମଧ୍ୟ ଆପ୍ଲାଏ କରିକି ଯଦି ଏପର୍ଯ୍ୟନ୍ତ ଆଡ଼୍ ହୋଇପାରିନାହିଁ, କ'ଣ ପାଇଁ ଆପଣଙ୍କର ଆଡ଼୍ ହୋଇପାରିନାହିଁ, ଏଇଠି କହି ରଖୁଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ପୂର୍ବରୁ ଯାହାକି ଏକା ସାଙ୍ଗରେ ଆପଣଙ୍କ ଗାଁରେ ଆପ୍ଲାଏ କରିଥାନ୍ତି, କିଛି ଲୋକ ଅଫଲାଇନ୍ରେ କରିଥାନ୍ତି, କିଛି ଲୋକ ଅନଲାଇନ୍ରେ ମଧ୍ୟ କରିଥାନ୍ତି। ତ ଏଇଠି କହି ରଖୁଛି, ଏବେ ବର୍ତ୍ତମାନ ଦେଖିବାକୁ ଗଲେ ସିଚୁଏସନ୍ ଡିଜିଟାଲ ଯୁଗରେ ଆପଣମାନେ ଯେଉଁମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି, ସେମାନଙ୍କ ବର୍ତ୍ତମାନ ଦେଖିବାକୁ ଗଲେ 99% ସେମାନଙ୍କର କନଫର୍ମ ଯଦି ପାଇବା ଯୋଗ୍ୟ ବ୍ୟକ୍ତି ଯଦି ଅନଲାଇନ୍ରେ ଆବେଦନ କରିଛନ୍ତି, ତ ଆପଣଙ୍କୁ 100% ଏଠି ମିଳିପାରିବ। କାରଣ ଅଫଲାଇନ୍ ମାଧ୍ୟମରେ କଲେ ହେଉଛି କ'ଣ ନା ଆପଣଙ୍କର ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ହେଉଛି, କିଛି ଲୋକଙ୍କ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସ୍ ହେଇପାରୁନାହିଁ, ଯାହାଫଳରେ ସେମାନଙ୍କର ଲିଷ୍ଟ ଆଡ଼୍ ହୋଇପାରୁନାହିଁ। କାହିଁକିନା ଏସବୁ ଡକୁମେଣ୍ଟ ଯେଉଁ ଆପଣ ଦେଇଥାନ୍ତି, ସେସବୁ ଡକୁମେଣ୍ଟକୁ ଅନଲାଇନ୍ରେ ଭେରିଫିକେସନ୍ କରାଯାଇଥାଏ। କ'ଣ ଭେରିଫିକେସନ୍ କରାଯାଇଥାଏ ନା ଆପଣମାନେ ପୂର୍ବରୁ କେବେ ପକ୍କା ଘର ପାଇଛି ନା ନାହିଁ, ଆପଣଙ୍କ ଏଇସବୁ ଜିନିଷ ଚେକ୍ କରାଯାଇଥାଏ। ଯଦି ସେଠି ଆପଣମାନେ କ୍ରାଇଟେରିଆ ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ସେ ଲିଷ୍ଟରେ ଆପଣଙ୍କ ନାଁ ଆଡ଼୍ ହୋଇଥାଏ। ଯଦି ଆପଣମାନେ ଅନଲାଇନ୍ ଆବେଦନ କରୁଛନ୍ତି, ଆପଣଙ୍କ ଡକୁମେଣ୍ଟ ଅନଲାଇନ୍ରେ ରହିଥିବ, ସେ ଅନଲାଇନ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବା ପରେ ଯଦି ଆପଣ ସକ୍ସେସ୍ ହେଇଯିବେ, ତ ଆପଣ ସେଠି ଲିଷ୍ଟରେ ନାଁ ଆଡ଼୍ ହୋଇଯିବ। ତ ନିଶ୍ଚିତ ଭାବେ ଯେଉଁମାନେ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ଏହା 3ରୁ 4 ମାସ ଭିତରେ ପୁଣି ନୂଆ ଲିଷ୍ଟ ଆସିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ବର୍ତ୍ତମାନ ପକ୍କା ଘର ପାଇଁ ଆପ୍ଲାଏ ପୂର୍ବରୁ କରିଥିଲେ, ଯଦି ଚେକ୍ କରିନାହାନ୍ତି, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଛି ନା ନାହିଁ, ଥରଟି ଚେକ୍ କରି ନିଅନ୍ତୁ। ଏବେ ସମସ୍ତ ପିଏମ୍ କିଷାନ ଯୋଜନାରେ ଆସୁଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଯାହାକି ଅଗଷ୍ଟ ମାସରେ ଅଲରେଡ଼ି ଷଷ୍ଠ କିସ୍ତି ଟଙ୍କା 2000 ଟଙ୍କା ମିଳିଥିଲା। ତ ଏବେ ସେଇ କିଷାନ ଭାଇମାନଙ୍କ ପାଇଁ ଆସୁଛି ବହୁତ ବଡ଼ ଖୁସି ଖବର। ତାହା ସହିତ ମଧ୍ୟ ଆହୁରି ମଧ୍ୟ ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ପୁଣି ଟଙ୍କାଟି ମିଳିବାକୁ ଅଛି। ତ ତା ପୂର୍ବରୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ନଭେମ୍ବରରେ ପୁଣି ଯାହାକି ସେଭେନ୍ଥ କିସ୍ତି ଟଙ୍କା ପୁଣି ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆରି ଭିତରେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆସୁଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଯେ ସମସ୍ତ କିଷାନଙ୍କୁ ଏଥିରେ ପୁଣି ଆଉ ଥରେ ଯାହାକି ଟଙ୍କାଟି ମିଳିବାକୁ ଅଛି। ତ ଏଇଟା ହେଉଛି ଯାହାକି ବର୍ଷକର ତିନୋଟି କିସ୍ତି, ଯାହାକି ବର୍ଷକୁ ଯେମିତି ଆପଣଙ୍କୁ ତିନୋଟି କିସ୍ତି ଟଙ୍କା ମିଳିଥାଏ, ତ ସେହିପରି ଭାବେ ଏଇଟା ହେଉଛି ଥାର୍ଡ଼ କିସ୍ତି, ମାନେ ସେଭେନ୍ଥ କିସ୍ତି ଟଙ୍କା। ତ ପିଏମ୍ କିଷାନ ଟଙ୍କା ଯେମିତି ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତି 6000 ଟଙ୍କା ଦିଆଯାଉଛି, ଏଇଟା ହେଉଛି ତୃତୀୟ କିସ୍ତି। ତ ଏଇ ତୃତୀୟ କିସ୍ତିରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ କିଷାନମାନେ ପୂର୍ବରୁ ଟଙ୍କା ମଧ୍ୟ ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଆନାଉନ୍ସମେଣ୍ଟ ବା ଖୁସି ଖବର ଆସିଛି, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନଙ୍କୁ ନିଜ ନିଜର ଆପଣଙ୍କ ମୋବାଇଲରେ ହେଉ ବା ଆପଣଙ୍କ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଆପଣମାନେ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କର କ'ଣ ପାଇଁ ଟଙ୍କାଟି ମିଳିପାରୁନି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ଆଧାର ନମ୍ବର, ବହୁତ ସାରା ଲୋକଙ୍କର ଏପର୍ଯ୍ୟନ୍ତ ଆଧାର ନମ୍ବର କାହାର ଲିଙ୍କ୍ ହୋଇପାରୁନାହିଁ, ଆଉ ମଧ୍ୟ କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ବା କିଛି ଲୋକଙ୍କ ନାଁ ଆଉ ଏମିତି କିଛି ମଧ୍ୟ ଆଡ୍ରେସ୍ ଭୁଲ ଅଛି ବୋଲି ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ତ ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ବହୁତ ସାରା ଲୋକ ଏମିତି ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟ ନମ୍ବର ହେଉ ବା ଏମିତି କିଛି ପ୍ରୋବ୍ଲେମରେ ଫସି ଯାଇଛନ୍ତି। ସେମାନଙ୍କ ପାଇଁ ବଡ଼ ଖବର ଯେ ସେମାନେ ତୁରନ୍ତ ଯାଇକି ଆପଣମାନେ ଜନସେବା କେନ୍ଦ୍ର ଯାଇକି ଆପଣମାନେ ତୁରନ୍ତ ଆପଣମାନେ କରେକ୍ସନ୍ କରିପାରିବେ। ନିଶ୍ଚିତ ଭାବେ ଏଇ ନଭେମ୍ବର ଭିତରେ କରେକ୍ସନ୍ କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଅଛି, ସେମାନଙ୍କର ମଧ୍ୟ ଦେଖିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଯେଉଁମାନେ ଭେରିଫିକେସନ୍ କରିପାରିବେ, ସେମାନଙ୍କର ଆପଣଙ୍କୁ ଟଙ୍କାଟି ମିଳିପାରିବ। ସେଥିପାଇଁ।
ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ବ୍ଲକରେ ଯାଇକି ଆପଣଙ୍କ ଆଧାର ଆଉ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦେଇକି ଆପଣମାନେ ମଧ୍ୟ ଭେରିଫିକେସନ୍ କରିପାରିବେ। ଭେରିଫିକେସନ୍ କରିବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ବ୍ଲକରେ ଯିଏ ଅଛନ୍ତି, ବିଏନ୍ଏଚ୍ ଅଛନ୍ତି, ନୋଡ଼ାଲ ଅଫିସର ଯିଏ ଅଛନ୍ତି, ତାଙ୍କୁ ଯାଇକି ଆପଣମାନେ ଦେଖା କରିବାକୁ ପଡ଼ିବ ଯେ କ'ଣ ପାଇଁ ଆପଣଙ୍କୁ ଟଙ୍କାଟେ ମିଳିପାରୁନାହିଁ। ସେଠି ମଧ୍ୟ ଜବାବ ରଖି ମଧ୍ୟ ସେଠି ସେ ଆପଣଙ୍କୁ କହିବେ ଯେ କ'ଣ ପାଇଁ ଟଙ୍କାଟେ ମିଳିପାରୁନାହିଁ। ତା ସହିତ ଆପଣଙ୍କୁ ସେ ମଧ୍ୟ ଭେରିଫିକେସନ୍ କରିବେ। ଯଦି ଆପଣ ପ୍ରକୃତ ଯୋଗ୍ୟ କିଷାନ ହେଇଥିବେ, ତ ଆପଣଙ୍କୁ ମଧ୍ୟ କିଷାନ ଟଙ୍କାଟେ ମିଳିପାରିବ, ଆପଣଙ୍କୁ ମଧ୍ୟ ଯାଇକି ଆକ୍ଟିଭେଟ୍ କରାଯିବ। ତ ସେଥିପାଇଁ ଦେଖିବାକୁ ଗଲେ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଏମିତି କିଛି ପ୍ରୋବ୍ଲେମ୍ ଫସିକି ଥିଲେ ଯେଉଁମାନେ, ସେମାନଙ୍କୁ ମଧ୍ୟ ଯାଇକି ଟଙ୍କାଟେ ମିଳୁଛି ଏବେ। ତ ଦେଖିବାକୁ ଗଲେ ଆପଣଙ୍କୁ ଯଦି ଏଇପରି କିଛି ସିଚୁଏସନ୍ ଅଛି, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆପଣଙ୍କୁ ମଧ୍ୟ ଯାଇକି ଏଇଭଳି ଯଦି ସିଚୁଏସନ୍ ଥାଏ, ତ ଆପଣ ନିଶ୍ଚିତ ଭାବେ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କାଟି ମିଳିପାରିବ। ତ ଯେଉଁମାନଙ୍କର ଯାହା ବି ଭୁଲ ଅଛି, ତୁରନ୍ତ ଏଇ ନଭେମ୍ବର ଭିତରେ କରେକ୍ସନ୍ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କାଟି ମିଳିପାରିବ। ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ 3 ଦିନ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିବ। କିଛି କିଛି ସ୍ଥାନରେ ହାଲକା ମଧ୍ୟ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ ସୁନା ଦର ପୁଣି ପରିବର୍ତ୍ତନ ହୋଇଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 39,920 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,960 ଟଙ୍କା ଅଛି। ସେହିପରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,610 ଟଙ୍କା ଥିବାବେଳେ 51,940 ଟଙ୍କା ଅଛି। ଆଜି ସାମାନ୍ୟ ବଢ଼ିଛି ସୁନା ଦର।